ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ପାଇଁ ମୁଁ ଯାଉଛି ମାର୍କେଟ କିଣାକିଣି ଆଣିବା ପାଇଁ, ପୂଜା ସାମଗ୍ରୀ ସହିତ ଭୋଜି ଭାତ ବି ହେବ। ଆଉ ଭୋଜିର ସବୁ ପରିବାପତ୍ର କିଣିବାକୁ ଯାଉଛୁ ମାର୍କେଟ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମାର୍କେଟ। ସାଙ୍ଗମାନେ, ଆମେ ବାଲଚନ୍ଦପୁର ମାର୍କେଟରେ ପରିବାପତ୍ର କିଣା ସାରିଲା ପରେ ଯାଇଥିଲୁ, ସେଉଟ ବଗା ନେଇକି ଆଇଲୁ। ଏଇଟା ବର୍ତ୍ତମାନ ଆମେ ସେଉଟ ବଗା କିଣିକି ନେଇକି ଆଇଲୁ ଖୁସିର ମୋର। ତ ଯାଉଛୁ, ବର୍ଷା ଛାଡ଼ି ଯାଇଛି, ଏବେ ଆମେ ବାହାରି ଯିବୁ ଘରକୁ। ଆଉ ବି ପରିବାପତ୍ର କିଣା ହେଇକି ଆଉ ଜଣେ ଆମର ସାଙ୍ଗ ଆସିଲା ପପୁନି, ସେ ସେଠି ଆଗରେ ଛିଡ଼ା ହେଇଛି ଆଉ ଆମେ ଯାଉଛୁ ନେଇକି। ତ କ'ଣ କିଣା କିଣି ହେଲା ମୁଁ ଘରେ ପହଞ୍ଚିଲେ ଦେଖେଇବି। ଆଉ କେଜି କେତେ ଟଙ୍କା? କେଜି ନେଇଯିବେ ନା କେତେ ଟଙ୍କା?
ଏକାଥରେ ତିନିଟା ପକେଇ ଦିଅନ୍ତୁ।
ଆଉ ନେବି କେମିତି? ସେପଟୁଟା। ମୋ ଆଡ଼କୁ ନଦୀକି ରହିଲେ ଚଳିବ, କିଛି ନାହିଁ। ତ ସାଙ୍ଗମାନେ, କିଣାକିଣି ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ତ ଦେଖିପାରୁଥିବେ ବାଲଚନ୍ଦ୍ରପୁର ମାର୍କେଟରେ ଆଜି ଭିଡ଼ କେତେ ଅଛି ଗଣେଶ ପୂଜା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଏବେ ଆସିକି ଘରେ ପହଞ୍ଚିଲି। ମୁଁ କହିଥିଲି ଘରେ ପହଞ୍ଚିଲେ ଦେଖେଇବି ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ସବୁ ଆଣିଥିଲି। ଏବେ ଚାଲନ୍ତୁ ଦେଖିବା। ତ ଆଳୁ ଆଇଲା, ଇଏ ହେଉଛି ଖଲିପତ୍ର, ଏଇ ଅଖା ଭିତରେ ଅଛି ପନିପରିବା ସବୁ। ଆଉ ଏଇ ଅଖା ଭିତରେ ହେଲା ଚାଉଳ, ସଉଦାପତ୍ର। ତ କାଲି ହେବ ଭୋଜି ଠାକୁରଙ୍କ କତିର ପାଇଁ। ଆଜି ଆମେ ଏଇକ୍ଷଣି ବାଲିଚନ୍ଦ୍ରପୁର କିଣାକିଣି କରିକି ଆଇଲୁ। ତ କାଲି ଦେଖା ହେବ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଲାଇନ୍ ପଳେଇଛି, ଶମ୍ଭୁ ଶୋଇ ପଡ଼ିଛି, ଗରମ ହେଉଛି, ପଳେଇଛି। ପିନା ବିଛଣା ବୁଲଉଛି, ଶମ୍ଭୁ ଶୋଇଛି। ତ କେତେବେଳେ ଲାଇନ୍ ଗଲାଣି?
ପଡ଼ିକି ପଡ଼ିକି ଶୋଇଛି।
ଶମ୍ଭୁ, କୋଉଠି ପଇଲୁ ଶମ୍ଭୁ?
ସେ ଯୋଉ ବାନ୍ଧିକି ଚଢ଼ିକି ବାନ୍ଧିବା ପାଇଁ ଯୋଉ ଟଙ୍ଗେଇ ନଥିଲେ, ବାନ୍ଧି ବାଉଁଶ, ସେଇଠି ଝୁଲୁଥିଲା।
ଏଟା ଟେଣ୍ଟ ମରା ହେଇଥିଲା, ଯୋଉଟା ଟେଣ୍ଟ ମରା ଯୋଉ ବାଉଁଶ, ସେଇ ବାଉଁଶ ତ?
ଚଢ଼ିକି ଯୋଉ ବାନ୍ଧିବାକୁ ଯୋଉଟା ବାଉଁଶଟା ବାନ୍ଧିଥିଲେ ମ।
ଓହୋ।
ସେଇ ବାଉଁଶରେ ତମ ଗାମୁଛା ପୁରେଇ ଦେଇକି ଝୁଲୁଥିଲା।
ଶମ୍ଭୁ ପୁରା ଘୋର ନିଦରେ ଶୋଇ ପଡ଼ିଛି।
ଲାଇନଟା ଭାରି ହଇରାଣ କରୁଛି।
ମରା ସରିଗଲା, ଏବେ ଆମେ ଠାକୁର ପାଇଁ ଯିବୁ। ଠାକୁର ପାଇଁ ଯିବା ପୂର୍ବରୁ ଆମର ଏଇକ୍ଷଣି ଯୋଉଠି ଠାକୁର ବସିବେ ସେଠି ଗୋବର ପାଣି ପକେଇକି ନିପି ଦେଇକି ପବିତ୍ର କରିଦେବୁ, ତାପରେ ଯିବୁ ଆମେ ଠାକୁର ପାଇଁ। ତ ଦେଖନ୍ତୁ କ'ଣ କେମିତି କାମ ହେଉଛି, ଠାକୁର ଆସିବ ବସିବ ଏଠି। ତ ଆପଣମାନେ ଯୋଉ ଦେଖିଲେ ଏଇ ଯୋଉ ଦାଣ୍ଡ ହଉଛି, ଏଇଟା ଆମର ଆଜିକି 25 ବର୍ଷ ହେଲା ଏଇଠି ଠାକୁର ବସି ଆସୁଛି। ଏଇଟା ଆମର ପ୍ରତିବର୍ଷ ଏଇଠି ବସୁଛି, ଏ ବର୍ଷ ବି ବସିଲା। ଆଉ ଏଇଟା ହେଉଛି ଆମର ମେନ୍ ଦାଣ୍ଡ। ଏଇଠି ଆଗରୁ ଅଷ୍ଟପ୍ରହରୀ ହେଉଥିଲା, ଆଗରୁ ଏବେ ତ ଅଷ୍ଟପ୍ରହରୀ ହଉନାହିଁ। ଆମର ଗଣେଶ ପୂଜା ହେଉଛି, ଅଷ୍ଟପ୍ରହରୀ ବନ୍ଦ ହେଲା ଦିନଠୁ। ତ ଦେଖିପାରୁଥିବେ ଏ ଯାକେ ବି ସଫା ହେଇଗଲା। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଦେଖିବେ। ଏଇଠି ଆମର ଗଣେଶ ଠାକୁର ବସିବ। ଆଉ ଆମର ବି ପିଲା କେତେକ ଆଉ ଆସିନାହାନ୍ତି, ଏ କ'ଣ କରିବା, ମୁଁ ତ ଏଇଠି ଏକୁଟିଆ ଝାଡ଼ୁ ମାରି ସଫା କରୁଛି। ଠାକୁରଙ୍କ ନୀଳା ଇଏ ସବୁ, ଆଉ କାହା ହାତରେ କେଉଁ କାମ ହେବ ସେ କଥା ହିଁ ଠାକୁର କହିବେ, ମୁଁ ତ କହିପାରିବିନି। ଆଉ ଦେଖୁଛନ୍ତି ମୁଁ ତ କାମ କରୁଛି। ଆଉ ଆମର ପିଲାମାନେ ଆଣୁଛନ୍ତି ପାଣି ବୋହିକି। ତ ସାଙ୍ଗମାନେ, ଏବେ ଆମେ ବାହାରିକି ଆସିକି ପୋଲ ଉପରେ ଛିଡ଼ା ହେଇଗଲୁଣୁ। ଆମର ଗାଡ଼ି ଆସିବା ଲେଟ୍ କରୁଛି। ତ ଗାଡ଼ି ଆସିଲେ ଆମେ ଯିବୁ ଠାକୁର ପାଇଁ। ଆମର ପିଲାମାନେ ସବୁ ଆସି ପୂଜାର କମିଟି ପିଲାମାନେ ସବୁ ଆସିକି ବନ୍ଧ ଉପରେ ଛିଡ଼ା ହେଇଗଲେଣି। ତ ଆଉ କିଛି ସମୟ ପରେ ଆମେ ଯିବୁ ଠାକୁର ପାଇଁ। ତ ଚାଲନ୍ତୁ ଯିବା, ଆମେ ଠାକୁର ନେଇକି ଆସିବୁ। କେଉଁଠୁ ଆଣିବୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଦେକୁରି ମେମ୍ବର ପିଲାମାନେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ହାଏ।
ଯାଉନୁ ଘରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ି ଏବେ ଆସିକି ପହଞ୍ଚିଲା।
ଆମ ପିଲାମାନେ ସବୁ ରେଡ଼ି ହେଇଗଲେ, ଏଖିଣି ଯିବୁ ଆମେ ଠାକୁର ପାଇଁ।
ଉପରକୁ ଚଢିଯା, ଉପରକୁ ଚଢିଯା।
ହଁ, ଯାଉଛୁ।
ଉପରକୁ ଚଢୁନା।
ନା, ସେଇ।
କଣ ହେଲା?